ନେତା ନୁହେଁ, ଲୋକେ ଅଭିନେତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ନିର୍ବାଚନ ବେଳେ ନେତାଙ୍କ ପରିବର୍ତ୍ତେ ଅଭିନେତାଙ୍କୁ ଖୋଜା ପଡୁଛି। ତେଣୁ ଆଜି ସବୁ ଦଳରେ ନେତାଙ୍କ ତୁଳନାରେ ଅଭିନେତାଙ୍କ କାଟ୍ତି ବଢ଼ିଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ସବୁ ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ଅଭିନେତାଙ୍କ ଭିଡ଼ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବଡ଼ ପରଦାର ତାରକାମାନେ। ନେତା ମନ୍ତ୍ରୀଙ୍କ ପ୍ରଚାର ଆଉ ଚଳିବ ନାହିଁ। ଯଦି ଚଳିବ, ଓଲିଉଡ ଷ୍ଟାରଙ୍କ ପ୍ରଚାର ଚଳିବ। ବିଜେଡିର 40 ଜଣିଆ ଷ୍ଟାର କାମ୍ପେନର ତାଲିକାରେ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି 10 ଜଣ ଅଭିନେତା ପ୍ରଚାର କରିବେ। ପ୍ରଶ୍ନ ଉଠୁଛି, ବିଜେଡି ନେତାଙ୍କ ପ୍ରଚାର ଆଉ କାମ କରୁନାହିଁ କି? ଏକଥାର ଉତ୍ତର ଆଉ କେହି ନୁହେଁ, ଖୋଦ୍ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ରଖିଛନ୍ତି।
ମୁଁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ପଣ୍ଡିତ ଜବାହରଲାଲ ନେହେରୁ କଟକ ଆସିବେ ବୋଲି ଘୋଷଣା ହେଲା। ଆମେ ଚାରିଜଣ ଛାତ୍ର ଦୁଇଟି ମୋଟର ସାଇକେଲରେ 50 କିଲୋମିଟର ସାଇକେଲ ନେହେରୁଙ୍କୁ ଦେଖିବା ପାଇଁ। ସେଠି ପହଞ୍ଚିଲା ପରେ କଟକ ଖିଲାପଡ଼ରେ ଜାଗା ଯୋଗ୍ୟତା ନାହିଁ। ମଫସଲ ଲୋକମାନେ ତ ଚୂଡ଼ା ଚାଉଳ ଆଣି ନେହେରୁଙ୍କୁ ଦେଖିବା ପାଇଁ ଆଗ୍ରହଟା ଥିଲା, ଆକର୍ଷଣ ଥିଲା। ବର୍ତ୍ତମାନ ରାଜନେତାମାନଙ୍କୁ ସେଇଟା କମିଗଲାଣି।
ଦାମ କହୁଛନ୍ତି, ଦିନ ଥିଲା ନେତାଙ୍କୁ ଦେଖିବା ପାଇଁ ଲୋକେ ବଡ଼ ଆଗ୍ରହର ସହ ଚୁଡ଼ା ଚାଉଳ ଧରି ସଭାସ୍ଥଳକୁ ଚାଲି ଆସୁଥିଲେ। ଆଜି ସ୍ଥିତି ବଦଳି ଯାଇଛି। ନେତାଙ୍କ ଭାଷଣ ଶୁଣିବାକୁ ଶ୍ରୋତା ନାହାନ୍ତି।
ଲୋକାଯୁକ୍ତି ଆକର୍ଷଣଟା କମିଯିବା ଫଳରେ ରାଜନୈତିକ ଲୋକମାନେ ଯେଉଁଠି ଭାଷଣ ଦେବାକୁ ଯିବେ, ଦଳ କଥା କହିବେ, ପ୍ରତିଶ୍ରୁତି ଦେବେ, ସେଠି ଅଧିକ ଲୋକ ଥିଲେ ତ ଶୁଣିବେ। ତେଣୁ ଦେଖାଯାଉଛି ରାଜନେତାମାନଙ୍କ ଆକର୍ଷଣରେ ଲୋକ ଆସୁନାହାନ୍ତି, ସିନେମା ଷ୍ଟାରଙ୍କ ଆକର୍ଷଣରେ ବେଶୀ ଲୋକ ଆସୁଛନ୍ତି। ବେଶୀ ଲୋକ ହେଲେ ରାଜନେତାମାନେ ତାଙ୍କର ଭାଷଣ ଦେଉଛନ୍ତି।
ସେପଟେ ବିଜେପି ଏହାର ଷ୍ଟାର କାମ୍ପେନର ତାଲିକାରେ ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନଙ୍କ ଭଳି ତାରକାମାନଙ୍କୁ ପ୍ରଚାର କାମରେ ନିୟୋଜିତ କରିଛି। ପଞ୍ଚାୟତ ନିର୍ବାଚନ ଏକ ତୃଣମୂଳ ସ୍ତରର ନିର୍ବାଚନ ହୋଇଥିବାରୁ ରାଜନୈତିକ ଦଳଗୁଡ଼ିକ ଏଭଳି ଚର୍ଚ୍ଚିତ ଚେହେରା ଉପରେ ଗୁରୁତ୍ୱ ଦେଉଛନ୍ତି।
ବିଜୁ ଜନତା ଦଳରେ ସବୁ ବର୍ଗର ଲୋକ ଅଛନ୍ତି, ସବୁ ପ୍ରଫେସନରୁ ଲୋକେ ଅଛନ୍ତି, ଡାକ୍ତର ଅଛନ୍ତି, ଆଜି ସିନେ ଅଭିନେତା ଅଛନ୍ତି, ଆପଣ ଦେଖିବେ ଇଞ୍ଜିନିୟର୍ସ ଅଛନ୍ତି, ପାଇଲଟ ଅଛି ମୁଁ।
ସେପଟେ ବିଜେଡି ବିଜେପିର ତାରକା ପ୍ରଚାର ଷ୍ଟାଇଲକୁ ଟିକେ ଭିନ୍ନ କରି ଯୋଜନା କରୁଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଗୁମୁଡୁମାହା ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ପରିବାରର ସାଧାରଣ ମଣିଷ, ନଗଡ଼ାରେ ଶିଶୁ ହରାଇଥିବା ପରିବାରର ସାଧାରଣ ମଣିଷଙ୍କୁ ଷ୍ଟାର କ୍ୟାମ୍ପେନର କରିବାକୁ ଯାଉଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।